ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜିତୁ। ତ ଗାଁରୁ ଆସିଲା ଦିନଠୁ ବ୍ଲଗ୍ ପକେଇନି, ଆଉ ପକେଇ ହେଉନି କ'ଣ, ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ସବୁ ଜିନିଷର ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ବ୍ଲଗ୍ ପକେଇ ପାରିନି। ଚେଷ୍ଟା କରିବି ବହୁତ ଜଲ୍ଦି ସବୁ ଜିନିଷ ସର୍ଟ ଆଉଟ୍ କରି ବ୍ଲଗ୍ ପକେଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି। ତ ଆମେ ଷ୍ଟାର୍ଟିଂ କରୁଛୁ ଯେତେବେଳେ, ଆପଣମାନେ ଯଦି ସପୋର୍ଟ ନ କରିବେ ତ ଆମ ମନଟା ନିହାତି ଭାଙ୍ଗିଯିବ। ଏମିତିରେ ତୁମର ହଜାର ପ୍ରୋବ୍ଲେମ୍ ଚାଲିଛି, ଭାବିଥିଲି ଟିକେ ଚେଷ୍ଟା କରିବା ବ୍ଲଗ୍ ଫ୍ଲଗ୍ କରିକି ଲୋକଙ୍କୁ ଟିକେ ସବୁ ଜିନିଷ ଜଣେଇବା ସବୁ ଜିନିଷର, କିନ୍ତୁ ବହୁତ ଲୋକ ଖାଲି ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। ଫେସବୁକ୍ରେ ବି କେହି ଫଲୋ ମାରୁନାହାନ୍ତି। ଭ୍ୟୁ ଆସୁଛି ବହୁତ କିନ୍ତୁ ଫଲୋ ଆସୁନି। ତ ଟିକେ ସେ ସପୋର୍ଟ କରିବେ, ଫଲୋ ସବସ୍କ୍ରାଇବ୍ କରିକି, ତାହେଲେ ଆମେ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଜୀବନର ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଯଦି ଆପଣ ବାପା ହେଇଥିବେ, ଯଦି ଆପଣ ସମସ୍ତେ ଯେଉଁମାନେ ବାପା ଥିବେ ସେମାନେ ଜାଣିଥିବେ, ଯଦି କେଉଁ ଦୋକାନ ଆଗରେ ଠିଆ ହେଇଥିବ ତୁମ ଝିଅ କିମ୍ବା ତୁମ ପୁଅ ତୁମକୁ କହିବ ବାପା ମୋର ଏଇଟା ଦରକାର, କିନ୍ତୁ ତୁମ ପାଖରେ ପଇସା ନଥିବ। ଯେଉଁମାନେ ରିଆଲିଟିରେ ସେଇ ଜିନିଷ କରି ମାନେ ହେଇଥିବ ଯାହା ସାଙ୍ଗରେ, ସିଏ ଜାଣିଥିବେ କେତେ ଦୁଃଖ ଲାଗେ ସେତେବେଳେ। ୟା ପୂର୍ବରୁ ମୋର ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା, ଜବ୍ ଥିଲା, ସବୁ ଥିଲା, ଠିକ୍ଠାକ୍ ଚାଲିଥିଲା, ପଇସା ପତ୍ର ସବୁ କିଛି ଅସୁବିଧା ନଥିଲା। ଜେଜେବାପା ଚାଲିଗଲେ। ଜେଜେବାପା ଚାଲିଯିବା ପରେ ବହୁତ ଅସୁବିଧା, ବହୁତ ବୋଲେ ଜବ୍ ଗଲା ଭାରି। ଜବ୍ ଗଲା ପରେ ଆଉ କିଛି, ଆଗରୁ ବି ସ୍ୱିଗି କରୁଥିଲି କିନ୍ତୁ ଜବ୍ ବି ଥିଲା ଗୋଟେ ସପୋର୍ଟ ହିସାବରେ, ସ୍ୱିଗିଟା ଥିଲା ପାର୍ଟ ଟାଇମ୍ରେ। କିନ୍ତୁ ଜେଜେବାପା ଚାଲିଗଲା ପରେ ଅବଶ୍ୟ ପଇସା ପତ୍ର ମୁଁ ତାଙ୍କଠୁ ଆଣେନି, ହେଲେ ବି ଯେତେବେଳେ ବେଶୀ ନିହାତି ଜରୁରୀ ଦରକାର ଫୋନ୍ ଲଗେଇଲେ ପଇସା ଦିଅନ୍ତି। ତାପରେ ବେଳା ଏମିତି ଖରାପ ଚାଲିଛି, ଜେଜେବାପା ଗଲା ଦିନଠୁ ଜବ୍ ଗଲା, ପଇସା, ମୋ ଝିଅର ଚିକିମାର ଦେହ ଖରାପ ଏମିତି ହେଲା ଯେ ଯାହା ବି ପଇସା ମୁଁ ରଖିଥିଲି ସବୁ ପଇସା ହେଇଗଲା। ଏବେ ଯେଉଁ ପଣା ସଂକ୍ରାନ୍ତି ଗାଁକୁ ଯାଇଥିଲି, ସେଇଠି ତ ମୁଁ ଦେଖେଇ ପାରିଲିନି ବ୍ଲଗ୍ରେ। ଗୋଟେ ଦିନ ପୂଜା ଫୂଜା ହେଇକି ଗାଁରେ 20,000 25,000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲା। ଏଇଭଳିଆ ଖର୍ଚ୍ଚ ବାର୍ଚ୍ଚ ହେଇକି ପଇସା ପତ୍ର ଏଇନୁ ବହୁତ ଅଭାବ ଅଛି। ସେଇଥିପାଇଁ ପଇସା ଅଭାବ ଥିଲେ ଘରେ ଡିଷ୍ଟର୍ବ ହେବ। ପଇସା ସବୁଠୁ ଇମ୍ପୋର୍ଟାଣ୍ଟ। ପଇସା ନଥିଲେ ଘରେ ପ୍ରୋବ୍ଲେମ୍ ହେବ, ବାହାରେ ପ୍ରୋବ୍ଲେମ୍ ହେବ, ସବୁ ଜିନିଷ ପାଇଁ ପ୍ରୋବ୍ଲେମ୍ ହେବ। ଯେଉଁ ମୋର ବି ଯାହା ଡେଲି ଖର୍ଚ୍ଚ, ସବୁ ଖର୍ଚ୍ଚ ବାର୍ଚ୍ଚ ଉଠିଲା ବସିକି ବହୁତ କଷ୍ଟ ବିନା ଜବ୍ରେ। ତ ସ୍ୱିଗିରେ ବି ଏବେ ଯାଇନି, ଡିଷ୍ଟର୍ବ ରହିଛି ମାଇଣ୍ଡ, ସେଇଥିପାଇଁ ଯାଇନି। ଚେଷ୍ଟା କରିବି ଯିବାକୁ, ବ୍ଲଗ୍ କରିବି ଆଉ ଥରେ। ଯେତେ ଯାହା ହେଇ ବହୁତ ଜିନିଷ ଫେସ୍ କରିକି ଆସିଛି, ଆଉ ଇଏ କିଛି ବଡ଼ ଜିନିଷ ନୁହଁ, ହେବ। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ନାଇଁକି ତୁମେ ଭାବିବ ଯଦି ଇଏ ଏମିତି ଭ୍ୟୁଜ୍ ନେବ, ଇଏ ନେବ, ଏସବୁ ଜିନିଷ ଆମେ ଜାଣିନୁ ଭାଇ, ନୂଆ। ଭ୍ୟୁଜ୍ ତ ଆସୁଛି, କେତେ ଭ୍ୟୁଜ୍ ଆସୁଛି, କିନ୍ତୁ ସେତିକି ଫଲୋଅର୍ସ ହେଉନାହାନ୍ତି। ଦେଖୁଛନ୍ତି ଲୋକ, ଫଲୋ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ, ଫଲୋ କରିବେ। ଚେଷ୍ଟା କରିବି ଭଲ ଆଗକୁ ଭଲ ଭିଡ଼ିଓ କରିବାରେ।
କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ସପୋର୍ଟ କରିବେ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ, କାହାର ଅସୁବିଧା ନ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ପୁଣି ଦେଖା ହେବା ନିହାତି କାଲିଠୁ, ଯଦି ଚେଷ୍ଟା କରିବି ବ୍ଲଗ୍ କରିବାକୁ, ଦେଖା ହେବା ବ୍ଲଗ୍ରେ। ଜୟ ଜଗନ୍ନାଥ।